ସମସ୍ତଙ୍କୁ ଆମ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ସୁସ୍ଥ ମସ୍ତରେ ଥିବେ। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ଆଜି ଆମେ ପଣସ ପିଠା କରିବୁ। ଆମ ଗଛରେ ଯାହା ଦି ତିନିଟା ହବ ଫଳିଥିଲା, ସେଥିରୁ ଆଣିଛନ୍ତି। ଆଜି ହେଉଛି 19 ତାରିଖ। ଆଜି ବି ବହୁତ ବଢ଼ିଆ ଖରା ବାଗ ଖରା ହେଉଛି। ଆଉ ଏଇନୁକା ବର୍ତ୍ତମାନ ଜୋର ଖରା ହେଉଛି। ଆଉ ଆଜି 20 ତାରିଖ ହେଲେ କାଲି 21 ତାରିଖ। ଆପଣ ତ ଜାଣିଛନ୍ତି, ଆଗରୁ 19 ତାରିଖରେ ସ୍କୁଲ ଖୋଲିବାର ଥିଲା। ଆଜି 19 ତାରିଖ ବଦଳେ 21 ହେଇଛି। ଆଜି 20 ହେଲେ କାଲି ସ୍କୁଲ ଖୋଲିବ। ସେଇଥିପାଇଁ ଆମେ ଆଜି ପଣସକୁ ଆମେ ଖଲିରେ ପିଠା କରିବୁ। ଆଉ ପୁଅ, ଆମର ବଡ଼ ପୁଅ ସ୍କୁଲ ଯିବ। କିନ୍ତୁ ସେ ତ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି। ଦେଖନ୍ତୁ, ତା ମା ପତ୍ର, ଶାଳ ପତ୍ର ପତ୍ରା ଆଣିକି ସବୁ ରେଡି କରିଛି। ଆଜି ଟିକେ ପିଠା କରିବୁ। ତା ସାଙ୍ଗକୁ ମୁଁ ଯାଉଛି। ଆଜି ହେଉଛି ମଙ୍ଗଳବାର ହାଟ ମାର୍କେଟ। ମାର୍କେଟରୁ ମୁଁ ଚିକେନ ଆଣିବି। ଚିକେନ ଆଣିକି ଆମେ କଷିବୁ ଆଉ ତା ସାଙ୍ଗକୁ ଆମେ ଖଲି ପିଠା ଟିକେ କରିଦେବୁ। ପୁଅ ଆମର ଖାଇକି ଖାଇବ, କାଲି ସ୍କୁଲ ଯିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓଟିରେ ଆଗକୁ ଯୋଡ଼ି ରହିଥାନ୍ତୁ। ଆପଣ ଜାଣିଛନ୍ତି ପଣସରେ ଅଠା ଅଛି ଆଉ ବହୁତ ଯୋଉ କଣ କହନ୍ତି ମିଠା ମଧ୍ୟ। ଦେଖନ୍ତୁ, ସେ ଧରିଛି, ଖାଇବ ବୋଲି ବହୁତ ମନ। ଆଉ ଦେଖନ୍ତୁ, ଏ ନରେଶ ଏଠି କଣ ଗୋଟେ କି କାମରେ ଗୋଟେ ବିଜି ଅଛି ତ। ହାଲୋ କର, ହାଲୋ କର, ହାଲୋ, ଜୋର ହାଲୋ କର। ଅନେଇକି ଅନେଇକି ହାଲୋ। ଆଉ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ପିଲାମାନେ ଏଠି ଆଣିଛନ୍ତି ଏରା ଟୁଲ ତେଲ। ଟୁଲ ତେଲ ଟିକେ ହାତରେ ଟିକେ ଟିକେ ମାରି ହେବେ। ମାରିଲା ପରେ ସେମାନେ ସେଇ ଯୋଉ ମଞ୍ଜି ଯୋଉ ବାହାର କରିବେ, ସେ କଣ କହନ୍ତି, ଆମ ଭାଷାରେ ତ କଷା କହୁ। ତା ଭିତରେ ଯୋଉ ଭିତରେ ମଞ୍ଜି ଅଛି, ମଞ୍ଜି ଭିତରେ ଯୋଉ ଗୋଲ ଗୋଲିଆ ଥାଏ, ସେଇଟା କଣ କହନ୍ତି ମୁଁ ତ ଆଜ୍ଞା ଓଡ଼ିଆରେ ଜାଣିନି। ହଉ, ଚାଲନ୍ତୁ, ସେ ଥାଳିରେ ସେ ବର୍ତ୍ତମାନ ସେଟାକୁ ସେ ସବୁ ବାହାର କରିବେ ମଞ୍ଜି, ତା ଭିତରେ ଯୋଉ ଅଛି ପିଠା ଯୋଉଟା ହୁଏ ସେଇଟା। ଚାଲନ୍ତୁ, ଆଉ ଭିଡିଓକୁ ଆଗକୁ ଦେଖିବା ପାଇଁ ଯୋଡ଼ି ହେଇ ରହିଥାନ୍ତୁ। ଆମ ଧାନ ସେପଟେ ଶୁଖା ଯାଇଛି। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ପଛ ଗୁଡ଼ା ଦେଖାଉଛି। ଚାଲ ଚାଲ, ତାକୁ ବାହାର କର। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପଛ। ଦେଖନ୍ତୁ ଆଜ୍ଞା, ତା ମା ସେପଟେ ଖଲି କରୁଛି ଆଉ ସେମାନେ ତେଲ ହାତରେ ଦେଲେ ଆଉ ଏନୁକାର ସେ ବାହାର କରିବେ। ଦେଖନ୍ତୁ, ଛୋଟିଆ ପଣସଟେ ଏଇଟା। ଆମ ଯାହାହେଲେ ସେ 2 କିଲୋ 3 କିଲୋ ଭିତରେ ଗୋଟା ଯାକ ହବ। ଆଉ ଏତିକି ଦେଖିବା ବାହାରିଛି, ବେଶୀ ବାହାରିବନି। ଦେଖନ୍ତୁ, ଇଏ ମହେଶ ମା। ବଡ଼ଟାର ନାଁ ହେଉଛି ୟାର, ମୋ ପୁଅ ବଡ଼ଟିର ନାଁ ହେଉଛି, ୟା ନାଁ ହେଉଛି ମହେଶ। ଆଉ ଏଇଟା ହେଉଛି, ଇଏ ହେଉଛି ନରେଶ। ଦେଖନ୍ତୁ, ଓଇ, ତମ ନାଁ କଣ? ନରେଶ ହେମ୍ବ୍ରମ। ଗଲା କାଲି ତା ଆଖିରେ କଣ ଗୋଟେ ବାଜିଛି ଯେ ମୋଟେ ଅନେଇ ପାରୁନି। ଆଉ ଦେଖିବା ମୋ ସ୍ତ୍ରୀ କେମିତି ହାତ ଗଲେ। ଯୋଉ ଆମର ଯୋଉ ସେତେବେଳେ ଯୋଉ ରଜରେ ଯୋଉ ପିଠା ହେଲା, ସେତେବେଳେ ଆପଣଙ୍କୁ ଦେଖେଇ ପାରିଲିନି କେମିତି ସେ ଗୁନ୍ଥା ଖଲି ସେ ସିଲେଇ କରନ୍ତି। ଡବଲ ଡବଲ ପତ୍ର ଦଉଛନ୍ତି, ନହେଲେ ଏ ଯୋଉ ଆର ପିଠାରେ ବି ସେମିତି ଡବଲ ଡବଲ ପତ୍ର ଦେବାକୁ ପଡ଼ିବ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ସେ ଅନୁସାରେ ଡବଲ ଡବଲ ଦେବାକୁ ପଡ଼େ। ଆଉ ସରକାର ତ ଡିକ୍ଲାର କରିଛି 19 ତାରିଖ ଖୋଲି, ଯୋଉ ସରି, 21 ତାରିଖ ଖୋଲିବ ବୋଲି। ଏମିତି ଯଦି ଖରା ହବ, ଆଉ 2-3 ଦିନ ପୁଣି ଘୁଞ୍ଚେଇ ଦବ। ଏମିତି ସିଲେଇ କଲା। ଆଉ ଏନୁକା ଚୁଲି ଜଳିବ, ତାୱା ଅଛି ସେପଟେ ସେଇଟା। ଆଉ ସେଇ ବୋତଲରେ ଟୋଲ ତେଲ। ଆଉ ସେପଟେ ଆମର ଧାନ ସିଝା ଯାଉଛି। ଯୋଡ଼େ କାମ କରୁଛନ୍ତି। ଏପଟେ ଧାନ ଶୁଖା ହେଇଛି, ଧାନକୁ ତାପରେ ଏପଟେ ଆମର ସିଝା ଯାଉଛି। ଆଉ ମୁଁ ତ କିଛି କାମ କରେନି, ଖାଲି ବୁଲେ। ପିଲାମାନେ କାହିଁ ବେଶୀ ନାହିଁ ତ। ପଣସ ରସ, ପଣସ ରସ। ଏତିକି ଏରା ତ ଏତିକି ଯାହା ବାହାର କରିବେ କରିବେ। ଆମେ ଯେତେବେଳେ ପିଠା ବନେଇବୁ ସେତେବେଳକୁ ଦେଖେଇବି। ଦେଖନ୍ତୁ, ଏତିକି ହବ। ସେ ବାହାରିଲା ଯୋଉ ଭିତରେ ଯୋଉ ମିଠା ମିଠା ଯୋଉରା ମଞ୍ଜି ସହିତ ଏତିକି ହେଲା। ଆଉ ଏତିକି ବାହାରିଲା ଗୋଟେ, ଦେଖୁଛନ୍ତି ତ, ଏତିକି ଜମା ହେଲା ଗୋଟେ ଥାଳିଏ। ଆଉ ପିଲା ଗୁଡ଼ା ସେ ଚୋପା ଚୋପି ଖାଇବାରେ ଲାଗିଲେ, ଉପର ଯୋଉ ଖାଇଲେ ଆଉ ରଖେଇଦେବେନି। ଦେଖୁଛନ୍ତି କେମିତି ଖାଉଛନ୍ତି, ଖାଅ। ଯାହା ଦଉଛନ୍ତି ସେଗୁଡ଼ା ହଉଛି ଚିନି। ଚିନି ଟିକେ ଦଉଛନ୍ତି। ଚିନି ଦିଅ ନା ଆଲୋ ମା, ଚିନି ଦିଅ ନା, ମିଶାନି ମ।
ᱚᱠᱚᱭ ᱪᱤᱠᱟ ᱠᱮᱫᱮ ᱞᱮᱠᱟ ᱵᱟᱢ ᱡᱚᱢᱟ ᱛᱚ ᱪᱤᱞᱤ ᱨᱳᱜᱟ ᱞᱮᱠᱟ᱾
ଦେଖନ୍ତୁ ଆଜ୍ଞା, ପୁରା ପିଠା ହେଇଗଲାଣି। ଏଇପଟେ ଦେଖନ୍ତୁ। ଦେଖନ୍ତୁ, ନରେଶ ଖାଉଛି, କି ବଢିଆ ଦେଖାଯାଉଛି ଆଜ୍ଞା।
ᱟᱢ ᱪᱮᱫ ᱠᱟᱛᱮ ᱡᱚᱢ
ନରେଶ ଖାଉଛି।
ᱢᱟᱨᱟᱝ ᱠᱚᱲᱟ ᱠᱟᱹᱡ ᱫᱷᱟᱨᱟ ᱡᱚᱢ ᱢᱮ᱾
ମୁଁ ଟିକେ ତାହେଲେ ଖାଏ।
ᱟᱨ ᱠᱮᱭᱟ ᱵᱟᱹᱴᱤ।
ଗୋଟେ ତ ହେଇଗଲାଣି, ଆଉ ଯୋଡ଼େ ବସିଛି। ଜମା ତିନିଟା ପିଠା ହେଲା।
ମୁଢେ ଖାଏ।
ᱢᱟ ᱢᱟᱨᱟᱝ ᱠᱚᱲᱟ ᱡᱚᱢ ᱧᱩ ᱠᱚ᱾